ପୋଲିସକୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ 34 ଗିରଫ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗରେ ତୁମୁଳ କାଣ୍ଡ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ବହଳଦାରେ ଏନ୍ଏଚ୍ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ 9 ପୋଲିସ ଆହତ। ରାଜ୍ୟସଭା ନିର୍ବାଚନ ପାଇଁ ସବୁ କ୍ୟାମ୍ପରେ ସସ୍ପେନ୍ସ। ରୋଚକ ମୋଡ଼ରେ ସଂଖ୍ୟା ଖେଳ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ। କଂଗ୍ରେସକୁ କ୍ରଶ ଭୋଟିଂ ଭୟ। ବେଙ୍ଗାଲୁରୁ ହୋଟେଲରେ 9 ବିଧାୟକ, ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏବଂ ବଢୁଛି ଏଲପିଜି ସଙ୍କଟ, ବଢୁଛି ଗୃହିଣୀଙ୍କ ଟେନସନ। ଜଗତସିଂହପୁରରେ ଗ୍ୟାସ୍ ନେବା ପାଇଁ ଶହ ଶହ ଲୋକଙ୍କ ଭିଡ଼। 2 ଦିନ ହେବ ଆସିନି ଗ୍ୟାସ୍ ଗାଡ଼ି, ରାସ୍ତା ପୁରା ଜାମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍।